ତିରୁମାଲା ମନ୍ଦିରରେ କେଶ ଦାନ କଲେ ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ପତ୍ନୀ ଆନା କୋନିଡେଲା ତିରୁମାଲା ମନ୍ଦିରରେ ତାଙ୍କର ସମସ୍ତ କେଶ ଅର୍ପଣ କରିଛନ୍ତି। ମନ୍ଦିରରେ ତାଙ୍କ କେଶ ଲଣ୍ଡା ହେଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତାଙ୍କ ପୁଅର ସୁରକ୍ଷାର ଖୁସିରେ ଏହି ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ଆନା କୋନିଡେଲାଙ୍କ ପୁଅ ସହିତ ଏକ ଦୁର୍ଘଟଣା ଘଟିଥିଲା। ସେ ନିଆଁରେ ପୋଡ଼ି ଯାଇଥିଲେ ଏବଂ ତାଙ୍କ ମା ଆନା କୋନିଡେଲା ତିରୁମାଲା ମନ୍ଦିରରେ ତାଙ୍କ ପୁଅର ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ ଏବଂ କହିଥିଲେ ଯେ ତାଙ୍କ ପୁଅ ସୁସ୍ଥ ହେବା ପରେ ସେ ମନ୍ଦିରକୁ ତାଙ୍କ କେଶ ଦାନ କରିବେ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ଆନା କୋନିଡେଲାଙ୍କ ପୁଅ ମାର୍କ ଶଙ୍କର ସମ୍ପ୍ରତି ସିଙ୍ଗାପୁରରେ ଏକ ସମର କ୍ୟାମ୍ପରେ ଯୋଗ ଦେବାକୁ ଯାଇଥିଲେ, ଯେଉଁଠାରେ ଗତ ସପ୍ତାହରେ ମଙ୍ଗଳବାର ଅଗ୍ନିକାଣ୍ଡ ଘଟିଥିଲା। ଏ ଘଟଣାରେ ମାର୍କ ଶଙ୍କର ଅଳ୍ପକେ ବଞ୍ଚି ଯାଇଥିଲେ, କିନ୍ତୁ ଏହି ସମୟରେ ମାର୍କଙ୍କ ହାତ ଏବଂ ଗୋଡ଼ ପୋଡ଼ି ଯାଇଥିଲା। ହେଲେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏ ଘଟଣା ପରେ ମାର୍କ ଶଙ୍କରଙ୍କ ମା ଆନା କୋନିଡେଲା ତାଙ୍କ ସୁରକ୍ଷା ପାଇଁ ତିରୁମାଲା ମନ୍ଦିରରେ ଏକ ପ୍ରତିଜ୍ଞା କରିଥିଲେ, ଯାହାକୁ ସେ ରବିବାର ପୂରଣ କରିଥିଲେ। ମନ୍ଦିରରେ ଶ୍ରୀ ବରାହ ସ୍ୱାମୀଙ୍କୁ ଦର୍ଶନ କରିବା ପରେ ଆନା କୋନିଡେଲା ପଦ୍ମାବତୀ କଲ୍ୟାଣ କଟାରେ ତାଙ୍କର କେଶ ଦାନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।